ବୋରୱେଲ ଭିତରେ ପଡ଼ି କାନ୍ଦୁଛି ଛୁଆ। ଖେଳୁଥିବା ବେଳେ 40 ଫୁଟର ବୋରୱେଲ ଭିତରେ ଗଳି ପଡ଼ିଛି। ବାହାରକୁ ଶୁଭୁଛି କାନ୍ଦର ଶବ୍ଦ। 40 ଫୁଟର ବୋରୱେଲ ଆଉ ତା ଭିତରେ ଖସି ପଡ଼ିଛି ଗୋଟିଏ କୁନି ଛୁଆ। ମଝିରେ ମଝିରେ କାନ୍ଦ ବନ୍ଦ ହୋଇଯାଉଛି ଆଉ ତାପରେ ପୁଣି ଥରେ ଶୁଭୁଛି କାନ୍ଦର ଶବ୍ଦ। ହଁ ଆଜ୍ଞା, ବାରମ୍ବାର ବୋରୱେଲରେ ଛୁଆମାନେ ଗଳି ପଡ଼ିବା ଖବର ଦେଖିବାକୁ ମିଳୁଛି। ବର୍ଷକୁ ଅନେକ ଘଟଣା ଏମିତି ସାମ୍ନାକୁ ଆସୁଛି। ଆଉ ଏବେ ଠିକ୍ ସେମିତି କିଛି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀ କେଶବପୁର ମଣ୍ଡି ଅଞ୍ଚଳରେ। କେଶବପୁର ମଣ୍ଡି ନିକଟସ୍ଥ ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟ ଭିତରେ ଏକ 40 ଫୁଟ ଗଭୀର ବୋରୱେଲରେ ଶିଶୁ ଖସି ପଡ଼ିଛି। ତେବେ ଶିଶୁଟି ଖେଳୁଥିବା ସମୟରେ ଏହି ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦିଲ୍ଲୀ ଅଗ୍ନିଶମ ବାହିନୀଙ୍କ କହିବା ଅନୁଯାୟୀ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଶିଶୁକୁ ଶୀଘ୍ର ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଶିଶୁକୁ ଉଦ୍ଧାର କରିବା ପାଇଁ ସମାନ୍ତରାଳ ଭାବେ ଆଉ ଏକ ବୋରୱେଲ ଖୋଳାଯାଇଛି। 40 ଫୁଟର ଗଭୀର ବୋରୱେଲ ହୋଇଥିବାରୁ ଉଦ୍ଧାର କରିବା କଷ୍ଟକର ହେଉଛି। ହେଲେ ଆଉ ଏକ ବୋରୱେଲ ଖୋଳିବା ପାଇଁ ଲମ୍ବା ସମୟ ଲାଗିପାରେ। ପ୍ରଥମେ ଯେଉଁ ବୋରୱେଲରେ ଶିଶୁଟି ପଡ଼ିଯାଇଛି, ତା ଭିତରକୁ ଦଉଡ଼ି ପକାଯାଇଥିଲା। ହେଲେ ଏହାଦ୍ୱାରା ଉଦ୍ଧାର କରିବା ସଫଳ ହୋଇନଥିଲା। ଫଳରେ ଏନ୍ଡିଆର୍ଏଫ୍ ଟିମ୍ ଆଉ ଏକ ବୋରୱେଲ ଖୋଳିବା କାମରେ ଲାଗିଛନ୍ତି। Bureau report, Odisha Bhaskar.